ଯେତେବେଳେ ଚତୁର୍ଦ୍ଦଶ ପରେ ବନକୁ ଫେରିଲେ, ସେତେବେଳେ ଗର୍ଭବତୀ ଥିଲେ। ଆପଣ ରାମାୟଣ ଶୁଣିଛନ୍ତି ନା ନାଇଁ ଆଜ୍ଞା? ଜାଣିଛନ୍ତି ନା ନାଇଁ? ରାମ ଦେଖିଲେ ବର୍ତ୍ତମାନ ଯଦି ସେ ରାଜବାଟୀରେ ରହିବେ, ଭୋଗ ବିଳାସ ଭିତରେ ରହିବେ, ଏଇ ଯୋଉ ଆପଣ ଯୋଉ ଧୋବା ଧୋବଣୀ କହିବା, ଏସବୁ ବାଲ୍ମୀକି ରାମାୟଣ ନାହିଁ, ପରବର୍ତ୍ତୀ ରାମାୟଣ ମାନଙ୍କରେ ପ୍ରକ୍ଷିପ୍ତ ହେଇଛି। ମୁଁ ସେ ବିଷୟରେ ଯିବି। ବାଲ୍ମୀକି ରାମାୟଣରେ ରାମ ଦେଖିଲେ ଯଦି ସୀତା ବର୍ତ୍ତମାନ ରାଜବାଟୀରେ ରହୁଛନ୍ତି, ସଖୀ ମେଳରେ ଅନ୍ୟମାନଙ୍କ ମେଳରେ ଭୋଗ ବିଳାସ ପ୍ରିୟ ହେଇଯିବେ, ସଂସ୍କାର ଶିଖିପାରିବେନି ପିଲା। ସେଥିପାଇଁ ଲକ୍ଷ୍ମଣ ହାତରେ ବାଲ୍ମୀକିଙ୍କ ଆଶ୍ରମକୁ ପଠାଇଲେ, କିନ୍ତୁ ମନେ ମନେ ପଠେଇ ନାହାନ୍ତି। ସୀତାଙ୍କୁ ପଚାରିଲେ, କହିଲେ, ଦେବୀ, ତମର ବର୍ତ୍ତମାନ ଷଷ୍ଠ ମାସରୁ ଅଷ୍ଟମ ମାସ ସଂସ୍କାର, ଏଇ ସମୟରେ ତମେ କଣ ଚାହଁ, କେଉଁଠିକି ଯିବାକୁ ଚାହଁ? ସେ କହିଲେ, ମୋର ମନ ହଉଛି ବାଲ୍ମୀକି ଆଶ୍ରମରେ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ମାନଙ୍କ ସହିତ ମୁଁ ବନବାସ ସମୟରେ କିଛି ସମୟ ତାଙ୍କ ସହିତ କଟାଇଥିଲି। ସେ ପରିବେଶ ମତେ ବହୁତ ଭଲ ଲାଗୁଥିଲା। ମୁଁ ଭାବୁଛି ମତେ ଯଦି ଏଇ ସମୟରେ ସେଇଠିକି ପଠାନ୍ତ, ମୁଁ ଆଉ ଟିକେ ଖୁସି ହୁଅନ୍ତି। ତେଣୁ ଯେତେବେଳେ ରାମଚନ୍ଦ୍ର ବି ଖୋଜୁଥିଲେ ସେମିତି ପରିବେଶ, ଲକ୍ଷ୍ମଣ ହାତରେ ପଠାଇଦେଲେ ବାଲ୍ମୀକି ଆଶ୍ରମ। ଆପଣ ଜାଣିଛନ୍ତି, ତମସା ନଦୀ କୂଳରେ ସ୍ନାନ କରିବା, ଅନ୍ୟାନ୍ୟ କରିବା, ସବୁ କଥା ଆପଣମାନେ ଜାଣିଛନ୍ତି। ପିଲା ଜନ୍ମ ହେଲେ ଲବକୁଶ, କେଡେ ବଡ ସନ୍ତାନ ଜାଣିଛନ୍ତି କି ସଂସ୍କାରୀ ସନ୍ତାନ। ଜ୍ଞାନୀ ବି ଯେମିତି, ବିଦ୍ୱାନ ଯେମିତି, ଶକ୍ତିମାନ ବି ସେମିତି। ଯୁଦ୍ଧରେ ପାର ନିଜର ବାପାକୁ ହରେଇ ଦେବାର ଶକ୍ତି ଯାହାର ଅଛି,